ସ୍ୱାଧୀନତା ସଂଗ୍ରାମୀ ବୀର ସାବରକରଙ୍କ ବିରୋଧୀ ବୟାନ ନ ଦେବା ପାଇଁ ରାହୁଲ ଗାନ୍ଧୀଙ୍କୁ ବୁଝାଇଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ଆଉ ପାୱାର ବୁଝାଇବା ପରେ ରାହୁଲ ଗାନ୍ଧୀଙ୍କ ଚେତା ବସିଛି। ଆଗକୁ ସାବରକର ବିରୋଧୀ ବୟାନ ଦେବେ ନାହିଁ ବୋଲି ରାହୁଲ ପ୍ରତିଶ୍ରୁତି ଦେଇଥିବା କୁଆଡ଼େ ଜଣାପଡ଼ିଛି। ସଂସଦର ସଦସ୍ୟତା ରଦ୍ଦ ପରେ ପ୍ରେସମିଟ୍ରେ ସାବରକରଙ୍କୁ ନେଇ ରାହୁଲ ଗାନ୍ଧୀ ବିବାଦୀୟ ବୟାନ ଦେଇଥିଲେ, ଯାହା ବିରୋଧୀ ଏକତାରେ ଫାଟ ସୃଷ୍ଟି କରିଛି। ଉଦ୍ଧବ ଗୋଷ୍ଠୀଙ୍କର ସାଂସଦ ସଞ୍ଜୟ ରାଉତ କହିଛନ୍ତି ଯେ ଏଭଳି ବୟାନ ରାହୁଲଙ୍କ ସପକ୍ଷରେ ସାରା ଦେଶରେ ସୃଷ୍ଟି ହୋଇଥିବା ସହାନୁଭୂତିକୁ କମାଇଦେବ। ଅନ୍ୟପଟେ ଗତକାଲି ସଂସଦ ପରିସରରେ ବିଜେପି ସହ ଉଦ୍ଧବ ବାଲାସାହେବ ଠାକରେ ଶିବସେନା ବା ୟୁବିଟି ସାଂସଦ ରାହୁଲ ଗାନ୍ଧୀଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏପରିକି ଏ ପ୍ରସଙ୍ଗରେ କଂଗ୍ରେସ ଡାକିଥିବା ବିରୋଧୀ ଦଳ ବୈଠକକୁ ମଧ୍ୟ ଆସିନି ୟୁବିଟି। ସେପଟେ ଉଦ୍ଧବ ଠାକରେ ଚେତାବନୀ ଦେଇ କହିଛନ୍ତି ଯେ ରାହୁଲ ସାବରକର ବିରୋଧୀ ବୟାନ ଦେବା ବନ୍ଦ ନ କଲେ ମହାରାଷ୍ଟ୍ରରେ ମହାବିକାଶ ଆଘାଡ଼ି ମେଣ୍ଟରେ ଫାଟ ସୃଷ୍ଟି ହୋଇପାରେ। ଏହାପରେ ଏନ୍ସିପି ମୁଖ୍ୟ ଶରଦ ପାୱାର ମେଣ୍ଟରେ ଦେଖାଦେଇଥିବା ଫାଟକୁ ଦୂରେଇବା ପାଇଁ ମଧ୍ୟସ୍ଥତା କରିବା ପାଇଁ ଆଗେଇ ଆସିଛନ୍ତି। ଆଉ ପାୱାର ବୁଝାଇବା ପରେ ରାହୁଲ ସାବରକର ବିରୋଧୀ ବୟାନ ଦେବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଆପଣଙ୍କୁ। ସାବରକରଙ୍କ ସମ୍ପର୍କରେ ଯେଉଁ ମନ୍ତବ୍ୟ ଦେଇଥିଲେ, କାରଣ ଦେଖିବେ ଆପଣ ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରେସମିଟ୍ ଥିଲା ତାହା ପ୍ରଥମ ଭାଗ ବହୁତ ଲୋକଙ୍କର ସମର୍ଥନ ତାଙ୍କ ପ୍ରତି ଆସୁଥିଲା, କିନ୍ତୁ ଦ୍ୱିତୀୟ ଭାଗରେ ଯେ ଗାନ୍ଧୀ କେବେ କ୍ଷମା ମାଗେନି, ମୁଁ ଗାନ୍ଧୀ, ମୁଁ ସାବରକର ନୁହେଁ, ବିଜେପିର ବୋଲି କହି ଜଣେ ସାମ୍ବାଦିକଙ୍କୁ ଆକ୍ଷେପ କରିବା, ଶେଷ 3-4 ମିନିଟ୍ ତାଙ୍କର ଯଦି ଆପଣ ଦେଖିବେ ପ୍ରେସମିଟ୍କୁ ତାହେଲେ ଟିକେ ଭିନ୍ନ ଧରଣର ଥିଲା, ତାକୁ କେହି ପସନ୍ଦ କରୁନାହାନ୍ତି ଜେନେରାଲି। ତ ରାହୁଲଙ୍କ ସପକ୍ଷରେ ଯେଉଁ ସହାନୁଭୂତି ଆସିଥିଲା ସାବରକରଙ୍କ କଥା କହି, ସେ ସହାନୁଭୂତି କିଛିଟା କମିଯାଇଛି କି ଏବଂ କଂଗ୍ରେସ ପ୍ରତି ବିରୋଧୀମାନେ ଯେଉଁ ଏକଜୁଟ ହେଉଥିଲେ ଏଥିରେ ଟିକେ ଫାଟ ଆସୁଛି କି?
ନାଇଁ, ରାହୁଲ ଗାନ୍ଧୀଙ୍କ ପ୍ରତି ଯୋଉ ଅନୁକମ୍ପା ସୃଷ୍ଟି ହେଇଛି ସେଟା ଏଟା ବଳବତ୍ତର ରହିଛି। ଯଦିଓ ସାବରକରଙ୍କ ବିଷୟରେ କହିବା ପରେ ନ୍ୟାଚୁରାଲି ଶିବସେନା କ୍ଷୁବ୍ଧ ହେବା ସ୍ୱାଭାବିକ, କିନ୍ତୁ ଶିବସେନା କ୍ଷୁବ୍ଧ ହେଲେ ମଧ୍ୟ ଯୋଉମାନେ ଆଦର୍ଶଗତ ଲଢେଇରେ ଯୋଉମାନେ ବିଶ୍ୱାସ କରନ୍ତି ବା କରୁଛନ୍ତି ସେମାନେ ତ ଖୁସି, କିନ୍ତୁ ଶିବସେନା ଅସୁବିଧା ହେବା ସ୍ୱାଭାବିକ। କିନ୍ତୁ ଶିବସେନା ଯେହେତୁ ଗୁରୁତ୍ୱପୂର୍ଣ୍ଣ ମହାଆଘାଡ଼ି ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ମେଣ୍ଟ ମହାରାଷ୍ଟ୍ରରେ, ଯୋଉ ରାଜ୍ୟ ଉତ୍ତରପ୍ରଦେଶ ପରେ ଦ୍ୱିତୀୟ ସର୍ବାଧିକ ଆସନ ଦଉଛି ଲୋକସଭାକୁ, ତେଣୁ ସେଠି ଗୋଟେ ଫାଟ ସୃଷ୍ଟି ହେବା ନିଶ୍ଚିତ ଭାବରେ ଦଳ ପାଇଁ ଅସୁବିଧା ହବ। ସେ କଥା ଶରଦ ପାୱାର ତାଙ୍କୁ ବୁଝେଇଛନ୍ତି। କିନ୍ତୁ ଏଇ ଯୋଉ ରାହୁଲ ଗାନ୍ଧୀଙ୍କର ଏଇ ଯୋଉ ବୟାନଟା ଆପଣ ଦେଖିଲେ, ସେଇଟା ତାଙ୍କର ଗୋଟେ ଇନକନସିଷ୍ଟାଣ୍ଟ, ତାଙ୍କର ପୂର୍ବରୁ ଏଇ ମତରେ ସେ କନସିଷ୍ଟାଣ୍ଟ ଅଛି। ଏବେ ଭାରତ ଯୋଡ଼ ଯାତ୍ରା ବିଷୟରେ ମଧ୍ୟ ସମୟରେ ମଧ୍ୟ ସେ କଥା ସେ କହିଥିଲେ, କିନ୍ତୁ ଏଇ ଘଟଣା ପରେ ନ୍ୟାଚୁରାଲ ତାଙ୍କ ମଧ୍ୟରେ ଅଛି। କିନ୍ତୁ ମୁଁ ସିମ୍ପାଥି କମିବନି କାହିଁକି? ଆପଣ କାଲି ଦେଖନ୍ତୁ ବିଶ୍ୱ ଦରବାର, ବିଶ୍ୱର ଯୋଉ ଗଣତାନ୍ତ୍ରିକ ଦୁନିଆରେ ଡେମୋକ୍ରାଟିକ ୱାର୍ଲଡ, ଯେମିତି ଆମେରିକାର ରାଷ୍ଟ୍ର ପରରାଷ୍ଟ୍ର ତାଙ୍କର ବୈଦେଶିକ ବିଭାଗ ପକ୍ଷରୁ ଯେଭଳି ଭାବରେ ବିବୃତ୍ତି ପ୍ରକାଶ ପାଇଛି, ବିଶ୍ୱର ଗଣମାଧ୍ୟମ ମାନଙ୍କରେ ଯେଭଳି ଭାବେ ଆସୁଛି, କାରଣ ରାହୁଲ ଗାନ୍ଧୀଙ୍କ ପ୍ରତି ଯାହା ହେଇଛି ଇଏ ଗୋଟାଏ ମତ ପ୍ରକାଶ କରିବାର ଅଧିକାର ଯୋଉଟା ଗଣତନ୍ତ୍ରରେ ମୌଳିକ, ତା ଉପରେ ଗୋଟେ ଆକ୍ରମଣ ଭାବରେ ବିବେଚିତ ହଉଛି ସାରା ବିଶ୍ୱରେ। କାରଣ କଣ ପାଇଁ ସେ ଦଣ୍ଡିତ ହେଇଛନ୍ତି? ଗୋଟେ ଭାଷଣ ଦେଇଥିଲେ ବୋଲି ତ। କୌଣସି ଭାଷଣ ପାଇଁ କାହାକୁ 2 ବର୍ଷ ଜେଲ ଦଣ୍ଡ, ମୁଁ ତ ଭାବୁଛି ମୁଁ ଯେତେ ଦିନ ଜୀବନରେ ଦେଖିଲିଣି ମାନହାନି ମକଦ୍ଦମାରେ କାହାକୁ ହେଇଥିବାର ମୁଁ ତ ଦେଖିନି। ମୁଁ ନିଜ ବିରୁଦ୍ଧରେ 4ଟା ମାନହାନି ମକଦ୍ଦମା ହେଇଛି, ଏଇଟା ଅସମ୍ଭବ। କିନ୍ତୁ ହେଲା ସେଇ ସକାଶେ ଯେହେତୁ ଏଇଟା ମତ ପ୍ରକାଶ କରିବା, ସେଇ ଯୋଉ ସିମ୍ପାଥିଟା ରହୁଛି, ତା ସାଙ୍ଗେ ସାଙ୍ଗେ ଯୋଉ ଫଲୋ ହାଉସରୁ ଡିସ୍କ୍ୱାଲିଫିକେସନ, ତାପରେ ପରେ ଘର, ଏସବୁ ଜିନିଷରେ ମୁଁ ଭାବୁଛି କିଛି ନା କିଛି ସିମ୍ପାଥି ତାଙ୍କର। କଣ ସେ ଯୋଉ ବକ୍ତବ୍ୟ ଦେଇଥିଲେ ସେଗୁଡ଼ା ଚୋରଙ୍କ ବିଷୟରେ କହିଥିଲେ, ଚୋରମାନଙ୍କ ବିଷୟରେ, ସେଥିରେ ସରନେମ ଯୋଡ଼ି ଦେଇଥିଲେ ମୋଦି, କିନ୍ତୁ ସେ ତ ଭ୍ରଷ୍ଟାଚାର ବିରୁଦ୍ଧରେ କହିଥିଲେ ନା, ଭ୍ରଷ୍ଟାଚାର ବିରୁଦ୍ଧରେ କହିବାକୁ ଯାଇ ଏ କଥା କହିଥିଲେ। ତେଣୁ ନ୍ୟାଚୁରାଲି ହଉଛି ନା, ସେ ତ କୌଣସି ଅପରାଧ କରିନାହାନ୍ତି ଯାହାକୁ ଆପଣ ଗଣତନ୍ତ୍ର ଗୋଟେ ବହୁତ ବଡ ଅପରାଧ ବୋଲି ଆପଣ ଭାବିବେ। ତେଣୁ ସିମ୍ପାଥିଟା ରହୁଛି।
ନାଇଁ, ମୋ ପ୍ରଶ୍ନ ହେଉଛି ଯେ ଯେମିତି ଶରଦ ପାୱାର ତାଙ୍କୁ କହିଛନ୍ତି ଯେ ମେଣ୍ଟରେ ମହାବିକାଶ ଅଘାଡ଼ିରେ ଫାଟ ସୃଷ୍ଟି ହୋଇପାରେ, ଆପଣ ଏ ସମ୍ପର୍କରେ ମନ୍ତବ୍ୟ ଦିଅନ୍ତୁ ନାହିଁ, ଆଉ ରାହୁଲ ଗାନ୍ଧୀ ମଧ୍ୟ ଏ ସମ୍ପର୍କରେ ବୁଝିଛନ୍ତି ବୋଲି କୁହାଯାଉଛି।
ରାହୁଲ ଗାନ୍ଧୀଙ୍କର ଏଇଟା ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଭୁଲ ମନ୍ତବ୍ୟ। ଆହୁରି ଗୋଟେ କଥା, ଯୋଉ ସାମ୍ବାଦିକ କଥା କହିଲେ, ମୁଁ ମଧ୍ୟ ସେଦିନ ତାଙ୍କ ସାମ୍ବାଦିକ ସମ୍ମିଳନୀ ଭିତରେ ମଧ୍ୟ ବି ମୁଁ ଗୋଟେ ଟିଭି ଚ୍ୟାନେଲ ଥିଲା କହିଛି ରାହୁଲ ଗାନ୍ଧୀଙ୍କର ଏ ମନ୍ତବ୍ୟଟା କଦାପି ଗ୍ରହଣୀୟ ନୁହେଁ। ପରେ ମତେ ଜର୍ଣ୍ଣାଲିଷ୍ଟ ଭାବରେ I didn't like ହେଇପାରେ ଜଣେ ସାମ୍ବାଦିକର, ଆପଣ କିଛି ମିଡିଆକୁ ଗୋଦି ମିଡିଆ କହୁଛନ୍ତି ଅମକ କଥା, କିନ୍ତୁ କୌଣସି ସାମ୍ବାଦିକ ସମ୍ମିଳନୀରେ କୌଣସି ସାମ୍ବାଦିକ ପ୍ରତି ସେ ହେଇପାରେ ବିଜେପିର ସମର୍ଥକ, ସେ ହେଇପାରେ କୋଉ ଦଳର ସମର୍ଥକ, ଏଭଳି ବ୍ୟବହାର ଗୋଟା ଗ୍ରହଣୀୟ ନୁହେଁ, ଆକ୍ସେପ୍ଟେବଲ।
ଆପଣ ଯଦି ବିଜେପିକୁ ସମର୍ଥନ କରୁଛନ୍ତି, ବିଜେପିର ଲୋଗୋ ପିନ୍ଧିକି ଆସନ୍ତୁ କହୁଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାତ୍ସଲ୍ୟ କରି ହାୱା ନିକଲ ଗୟା ଏମିତି ଶବ୍ଦ ବି ସାମ୍ବାଦିକ ସମ୍ମିଳନୀରେ ବ୍ୟବହାର କରୁଛନ୍ତି, ଇଏ କେବେ ବି ଶୋଭନୀୟ ନୁହେଁ ବୋଲି ଆପଣ କହିବେ?
ମୁଁ ତ ସେ ସାଙ୍ଗେ ସାଙ୍ଗେ ସେଦିନ କହିଥିଲି, ଏଇଟା ଉଚିତ ନୁହେଁ। ଉଚିତ ନୁହେଁ। କିନ୍ତୁ ଆମ ଦେଶରେ ଆମେ ଏଇଟାକୁ ସେତିକି ଗୁରୁତ୍ୱ ଦେଇପାରୁନୁ ଯେ ଧରନ୍ତୁ ପ୍ରଧାନମନ୍ତ୍ରୀ 9 ବର୍ଷ ଭିତରେ ସାମ୍ବାଦିକ ସମ୍ମିଳନୀ କରୁନାହାନ୍ତି, କୋଉ ସାମ୍ବାଦିକ ପ୍ରଶ୍ନ ଉଠାଉଛନ୍ତି କି?
ଦାସ।
କାହିଁ ସାମ୍ବାଦିକ ଏଠି ଓଡ଼ିଶାରେ ଆମେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ତାଙ୍କ ସାମ୍ବାଦିକ ସମ୍ମିଳନୀ କରିବେନି, ଲୋକ ସାମ୍ବାଦିକ ପ୍ରଶ୍ନର ଉତ୍ତର ନେବେନି। ତ ଏଇଭଳି ଅବସ୍ଥାରେ ଆମେ ଗୋଟେ ଗଣତନ୍ତ୍ର ଏଇଠି ପହଞ୍ଚାଇଛି। କିନ୍ତୁ ଆପଣ ଦେଖନ୍ତୁ ଇସ୍ରାଏଲରେ କଣ ହଉଛି। ଇସ୍ରାଏଲ ଜୁଡିସିଆରୀ ବିରୁଦ୍ଧରେ ସରକାରଙ୍କର ଯୋଉ ପଦକ୍ଷେପ, ଜୁଡିସିଆରୀ ନ୍ୟାୟପାଳିକାକୁ ସଂକୁଚିତ କରିବା, ନ୍ୟାୟପାଳିକାରେ ଜଜ୍ ଆମେ ନିଯୁକ୍ତି କରିବୁ, ଲେଜିସ୍ଲେଟରର ପ୍ରଭାବ ରହିବ, ତା ବିରୁଦ୍ଧରେ ଦେଖନ୍ତୁ ଜନସାଧାରଣ କିଭଳି ବିକ୍ଷୋଭ କରୁଛନ୍ତି। ଗଣତନ୍ତ୍ର ବଞ୍ଚେଇବେ ଜନସାଧାରଣ ନା। ଏଗୁଡ଼ା ସବୁ ଏଇ ସବୁ ଥାଏ। ଆଉ ସମସ୍ତେ ନେତା ହେଇଯାଉଛନ୍ତି କିନ୍ତୁ ନୀତି ନାହିଁ। ଅଧିକାଂଶ ନେତା ହଉଛନ୍ତି କିନ୍ତୁ ସେମାନଙ୍କ ପାଖରେ ନୀତି ନାହିଁ। ନୀତି ଥିଲେ ତ ନେତା ହେବେ ନା। ଅନେକ ନେତା ହଉଛନ୍ତି, ତାଙ୍କ ପାଖରେ ନୀତି ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।